जातीय संगीत शुरू करेंगे, शुरू कर।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉତ୍କଳ ଜଳଧି ତରଙ୍ଗ ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
महात्मा गांधी की महात्मा गांधी की महात्मा गांधी की ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ।
ଜୟ। ଜୟ। ଜୟ।
ଜାନୁଆରୀ 26
ସାଧାରଣତନ୍ତ୍ର ଦିବସ।
ଜାନୁଆରୀ 26।
ସାଧାରଣତନ୍ତ୍ର ଦିବସ।
ହାତ ଟେକି କୁହ, ଜାନୁଆରୀ 26।
ସାଧାରଣତନ୍ତ୍ର ଦିବସ।
महात्मा गांधी की महात्मा गांधी की महात्मा गांधी की सरदार लाल बाल पटेल की जय କହିବ।
ଜୟ। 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 ଜୟ।
सरदार लाल बाल पटेल की सरदार लाल बाल पटेल की वंदे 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 इनकलाब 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 BR Ambedkar की BR Ambedkar की BR Ambedkar की
ଜୟ। ଜୟ। ମାତରମ୍। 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 ଜିନ୍ଦାବାଦ। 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 ଜୟ। ଜୟ। ଜୟ।
ଦେଖ ଦେଖ ଉଡୁଅଛି ଆଜି ଫର ଫର ଆମ ବାନା, ଫର ଆମ ବାନା। ମୋର ସହକର୍ମୀ ଅମିତା ଦିଦି ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା, ଗ୍ରାମବାସୀ ଏବଂ ମୋର ଶ୍ରଦ୍ଧେୟ ପିଲାମାନେ, ଆଜି ଆମେ ଏଇ ଜାତୀୟ ପତାକା ତଳେ ଠିଆ ହେଇଛୁ ଏଇଥିପାଇଁ ଯେ ଆମେ ଗର୍ବିତ। ଆଜି ଆମ ଦେଶ ଭାରତ ସମ୍ବିଧାନ ଲେଖାଯାଇଥିଲା। ଦୀର୍ଘ 300 ବର୍ଷ ଧରି ବ୍ରିଟିଶ ମାନେ ଆମ ଭାରତକୁ ଶାସନ କରିଥିଲେ, ଅତ୍ୟାଚାର କରିଥିଲେ, ବହୁ ଲହୁ ଲୁହ ଢାଳି ଅନେକ ସ୍ୱାଧୀନତା ସଂଗ୍ରାମୀ, ଏମିତିକି ଆମ କୋରାପୁଟର, ଅବିଭକ୍ତ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମଧ୍ୟ ପଛଘୁଞ୍ଚା ଦେଇନଥିଲେ। ଏ ମାଟିକୁ ବ୍ରିଟିଶମାନଙ୍କ କବଳରୁ ରକ୍ଷା କରିବା ପାଇଁ ନିଜେ ଶେଷରେ ଫାଶୀ ହୋଇଥିଲେ। ତେଣୁ ଆମ ଭାରତ ଶେଷରେ ଅହିଂସା ମନ୍ତ୍ରରେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଭାରତ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ 15 ତାରିଖ ଦିନ। ତାପରେ ସେଇଦିନ ଆମେ ଭାରତରେ ସ୍ୱାଧୀନତା ଦିବସ ପାଳନ କଲୁ। କିନ୍ତୁ ଏତେ ବଡ଼ ଅଖଣ୍ଡ ଭାରତକୁ କେମିତି ଶାସନ ଶୃଙ୍ଖଳାରେ ବାନ୍ଧିବା ପାଇଁ ଆମର ଡକ୍ଟର ଭୀମରାଓ BR Ambedkar ସେ କ'ଣ କଲେ? ଗୋଟିଏ ସମ୍ବିଧାନ ତିଆରି କଲେ, ନିୟମ ତିଆରି କଲେ, ଯେଉଁ ନିୟମ କି ଆମ ସାରା ଭାରତର ସମସ୍ତ ଦେଶବାସୀଙ୍କର ଉନ୍ନତି ସକାଶେ କ'ଣ କ'ଣ ନିୟମ ଦରକାର ଆଉ କ'ଣ ନିୟମ କଲେ ଆମ ଦେଶବାସୀ 1947ଠୁ ଆଜି 2023 ମସିହା ଭିତରେ 74 ବର୍ଷ ଅତିକ୍ରମ କରିଯାଇଛି। ଆଉ ଆଜି ଆମେ ପାଳୁଛୁ 74ତମ ଭାରତର ସାଧାରଣତନ୍ତ୍ର ଦିବସ। ଏହି ସାଧାରଣତନ୍ତ୍ର ଦିବସରେ ଆମ ଦେଶ ହେଉଛି ଗୋଟେ ଗଣତନ୍ତ୍ର ରାଷ୍ଟ୍ର। ଗଣ ଅର୍ଥ ଲୋକ, ତନ୍ତ୍ର ଅର୍ଥ ଶାସନ। ଏଇ ସାଇଲେନ୍ସ।
ସବୁ ଶୁଣ।
ତନ୍ତ୍ର ଅର୍ଥ ଶାସନ। ଆମ ଦେଶକୁ ଆମେ ଶାସନ କରୁଛୁ। 5 ବର୍ଷ ଭିତରେ ଆମେ ଭୋଟ ଦଉଛୁ। 18 ବର୍ଷ ଯାହାକୁ ହଉଛି ସେମାନେ ସାବାଳ ହେଇକି ଭୋଟ ଦେଇକି ଆମେ ଆମର ରାଜ।